ପ୍ରୋବାବିଲିଟିର ସେଟ୍ ତତ୍ତ୍ୱ ଉପରେ ଆଧାରିତ କେତେକ ଧାରଣା ବର୍ତ୍ତମାନ ମୁଁ ତୁମକୁ ଦେବି। ଗୋଟିଏ ମୁଦ୍ରାକୁ ଟସ୍ କଲେ ଫଳ ଆମର ଏଚ୍ କିମ୍ବା ଟି ମିଳିବ। ଏହି ଉପାଦାନ ଦ୍ୱୟକୁ ନେଇ ଗଠିତ ସେଟ୍ଟି ହେବ କ'ଣ ନା ଏସ୍ ସେଟ୍ ଯଦି ହୁଏ, S is equals to H T। ଏହାକୁ ମୁଦ୍ରା ଟସ୍ ପରୀକ୍ଷଣର ସାମ୍ପୁଲ ସ୍ପେସ୍ ବୋଲି କୁହାଯାଏ। ଏଇ ଏସ୍ ସେଟ୍ଟାକୁ ଏଠି ଆମେ କହିବା କ'ଣ ନା ସାମ୍ପୁଲ ସ୍ପେସ୍। ସେହିପରି ଗୋଟିଏ ଲୁଡ଼ୁ ଗୋଟି ଗଡ଼ାଇ ଦେଲେ ଫଳ ଗୁଡ଼ିକ କେତେ ତାର ଆସିବ? 1, 2, 3, 4, 5, 6 ଏ ଆସିବ। ଏଥିପାଇଁ ସାମ୍ପୁଲ ସ୍ପେସ୍ଟା ତାହେଲେ କ'ଣ ହେବ? ଲୁଡ଼ୁ ଗୋଟି କ୍ଷେତ୍ରରେ ସାମ୍ପୁଲ ସ୍ପେସ୍ଟା ହେବ 1, 2, 3, 4, 5 ଓ 6। ତା ଉପାଦାନ ଗୁଡ଼ିକ ଏଇଆ ସବୁ ଆସିବ। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ବା ଦୁଇଟି ମୁଦ୍ରାକୁ ଯଦି ଏକ ସଙ୍ଗରେ ଆମେ ଟସ୍ କରିବା, ତାହେଲେ ଉତ୍ପନ୍ନ ସାମ୍ପୁଲ ସ୍ପେସ୍ ଏସ୍ଟା କ'ଣ ହେବ? ଯଦି ଗୋଟିଏ ମୁଦ୍ରାକୁ ଆମେ ଦୁଇଥର ପକାଇବା ବା ଯୋଡ଼ିଏ ମୁଦ୍ରାକୁ ଏକା ସାଙ୍ଗରେ ପକାଇଦେବା, ତାହେଲେ ସେଥିରେ ସାମ୍ପୁଲ ସ୍ପେସ୍ଟା ଆମର ଆସିବ H H, H T, T H, T T, ଏଇଭଳି ଆମର ଉପାଦାନ ଆସିବ। ଏବଂ ଏଠି ଉପାଦାନ ସଂଖ୍ୟା ତାର କେତେ ହେଲା? 4। ପ୍ରଥମେ ଯେତେବେଳେ ଆମେ ଗୋଟିଏ ମୁଦ୍ରାକୁ ଟସ୍ କରୁଥିଲେ, ତାର ଉପାଦାନ ସଂଖ୍ୟା ଥିଲା 2। ଏଠି ଯେତେବେଳେ ଆମେ ପକାଇଲେ, ଲୁଡ଼ୁ ଗୋଟି ଗଡ଼େଇଲେ, ତାର ଉପାଦାନ ସଂଖ୍ୟା ବା ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ଆସିଲା 6। ତାହେଲେ ଯଦି ଗୋଟିଏ ଲୁଡ଼ୁ ଗୋଟିକି ଆମେ ଦୁଇଥର ଗଡ଼େଇବା ବା ଦୁଇଟି ଲୁଡ଼ୁ ଗୋଟି ଏକା ସାଙ୍ଗରେ ଆମେ ଗଡ଼େଇ ଦେବା, ତାହେଲେ ତା ସାମ୍ପୁଲ ସ୍ପେସ୍ରେ କ'ଣ କ'ଣ ସବୁ ଉପାଦାନ ଆସିବ? ଉପାଦାନ ଗୁଡ଼ିକ ଆସିବ 1 1, 1 2, 1 3, 1 4, 1 5, 1 6, ତାପରେ ଆସିବ 2 1, 2 2, 2 3, 2 4, 2 5, 2 6, 3 1, 3 2, 3 3, 3 4, 3 5, 3 6, 4 1, 4 2, 4 3, 4 4, 4 5, 4 6, 5 1, 5 2, 5 3, 5 4, 5 5, 5 6, 6 1, 6 2, 6 3, 6 4, 6 5, 6 6। ଏଇଭଳି ଏଥିରେ ଉପାଦାନ ସଂଖ୍ୟା କେତେ ଆସିବ? 36ଟି ଉପାଦାନ ଏଠି ଆସିବ। ତାହେଲେ ଆମେ ଏଇ ପ୍ରଥମ ମୁଦ୍ରା କ୍ଷେତ୍ରରେ ଯୋଡ଼ିଏ ଆମେ ପାଇଛେ ଏବଂ ଲୁଡ଼ୁ ଗୋଟି କ୍ଷେତ୍ରରେ ମଧ୍ୟ ଯୋଡ଼ିଏ ପାଇଲେ। ତାହେଲେ ଏଠି ଆମେ କ'ଣ ସିଦ୍ଧାନ୍ତରେ ପହଞ୍ଚୁଛେ? ଏଥିରୁ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ମୁଦ୍ରା ଟସ୍ କ୍ଷେତ୍ରରେ ଏନ୍ ଥର ଆମେ ଯଦି ଟସ୍ କରିବା, ତାହେଲେ ଫଳାଫଳ କେତେ ଆସିବ ବା ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? ମୁଦ୍ରା କ୍ଷେତ୍ରରେ, ମୁଦ୍ରା ଟସ୍ କ୍ଷେତ୍ରରେ ଏନ୍ ଥର ମୁଦ୍ରା ପକାଇଲେ ଉପାଦାନ ସଂଖ୍ୟା ତାର ଆସିବ ସାମ୍ପୁଲ ସ୍ପେସ୍ର 2 to the power n। ଠିକ୍ ସେଇଭଳି ଭାବରେ ଲୁଡ଼ୁ ଗୋଟି କ୍ଷେତ୍ରରେ ଏନ୍ ଥର ଯଦି ଆମେ ତାକୁ ଗଡ଼ାଇବା, ଲୁଡ଼ୁ ଗୋଟିଟାକୁ ଯଦି ଗଡ଼େଇ ଦେବା, ଆମର ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ଆସିବ 6 to the power n। N ହେଉଛି କେତେ ଥର ଆମେ ଗଡ଼ଉଛେ। ଯେ ମୁଦ୍ରାଟାକୁ ଆମେ ମନେକର ଗୋଟେ ଥର ଆମେ ମୁଦ୍ରା ପକାଇବା, ତାହେଲେ ଏଠିକି ଆସିବ 2 to the power 1, that is 2। ତେଣୁ ଯୋଡ଼େ ଆସିଛି ଆମର ଉପାଦାନ ଏଠି ଏଚ୍ ଆଣ୍ଡ ଟି। ବୁଝିଲା ତ? ଯଦି ଆମେ ଦୁଇଥର ପକାଉଛେ, ଟୁର ବର୍ଗ 4, ଚାରିଟା ଉପାଦାନ ଆସିଲା, 1, 2, 3, 4। ଏମିତି ଯଦି ଲୁଡ଼ୁ ଗୋଟିଟା ଥରେ ଆମେ ଗଡ଼େଇଲେ, ଏନ୍ ହେଲା 1, ତେଣୁ 6 to the power 1, that is 6। ଏଠି 6, ଛଅଟା ଉପାଦାନ ଆମେ ପାଉଛେ, 1, 2, 3, 4, 5, 6। ଯେତେବେଳେ ଦୁଇଥର ଆମେ ପକାଇ ଦେଉଛେ, ଛଅର ବର୍ଗ ଆସିଯାଉଛି, ତେଣୁ 36ଟି ଉପାଦାନ ଆମର ଆସିଯାଉଛି। ଏଠି ଆମେ ବାହାର କରିଛେ। ଏଇଭଳି ଭାବରେ ଆମେ ବାହାର କରିପାରୁଛେ। ବର୍ତ୍ତମାନ ଆମେ ଘଟଣା ଓ ସାମ୍ପଲ୍ ସ୍ପେସ୍ ମଧ୍ୟରେ କିଛି ଧାରଣା ତୁମ ଭିତରେ ମୁଁ ଉତ୍ପନ୍ନ କରିବି।
ଘଟଣା ବିଷୟରେ ଆମେ ଜାଣିଛେ, ଯଦି ଗୋଟେ ଘଟଣା ଇ ହୁଏ, ଘଟଣା ଇ ଓ ସାମ୍ପଲ ସ୍ପେସ୍ ଏସ୍ ହୁଏ, ତେବେ ଏଇ ଘଟଣା ଇରେ ଯେତେ ଉପାଦାନ ଆମେ ପାଇବା ତାହା ସାମ୍ପଲ ସ୍ପେସ୍ ମଧ୍ୟରେ ଗୋଟେ ଗୋଟେ ଉପାଦାନ ନିଶ୍ଚିତ ହେଇଥିବେ। ତେଣୁ ସେଟ୍ ତତ୍ତ୍ୱ ଅନୁସାରେ ଏଠାରେ E subset of S, E ସେ ଇ ସେଟ୍ଟା ଏସ୍ ସେଟ୍ର ଗୋଟିଏ ଉପସେଟ୍ ହେବ। ବର୍ତ୍ତମାନ ଆମେ ଗୋଟେ ଉଦାହରଣ କରିବା। ୟାକୁ ନେଇ ଆମେ ଉଦାହରଣ କରିବା। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ନିମ୍ନଲିଖିତ ଘଟଣା ଗୁଡ଼ିକ ଆମେ ନିରୂପଣ କରିବା। ନିମ୍ନ ଘଟଣା ନିରୂପଣ କର। ପ୍ରଥମରେ E1 ଘଟଣାଟି ସଚ୍ that, ଯେପରିକି ଘଟଣାର ସମଷ୍ଟି ଗୁଡ଼ାକ ହେଉଥିବ ସ୍ମଲର ଦାନ୍ ଇକ୍ୱାଲ୍ସ ଟୁ 3। ମାନେ ଲୁଡୁ ଗୋଟିଟାକୁ ଆମେ ଦୁଇଥର ଗଡ଼େଇଲେ ବା ଗୋଟେ ଯୋଡ଼େ ଲୁଡୁ ଗୋଟିକୁ ଥରେ ଗଡ଼େଇ ଦେଲେ, ତାହେଲେ ଏଥିରେ ସୃଷ୍ଟି ହେଉଥିବା ଘଟଣାଟି ହେଉଥିବ କ'ଣ? ତାର ସମଷ୍ଟି ହେଉଥିବ 3 କିମ୍ବା ତାଠାରୁ ସାନ। ତାହେଲେ ଏ ଘଟଣାଟା କ'ଣ କ'ଣ ହେଇଥିବ? ତାହେଲେ E1ର ଏଠି ଉପାଦାନ ଗୁଡ଼ିକ କ'ଣ କ'ଣ ଆମର ଆସିବ? ଏଠି ଉପାଦାନ ଗୁଡ଼ିକ ଆମର ଆସିବ 1 1 1 2 2 1, ଏଇଭଳି ଆମେ ତିନୋଟି ପାଇପାରିବା, କାରଣ ଏମାନଙ୍କର ସମଷ୍ଟି 3 କିମ୍ବା ତାଠାରୁ ସାନ। 1 1 ମିଶିକି 2, ତେଣୁ 3ରୁ ସାନ। 1 2 ମିଶିକି 3, 2 1 ମିଶିକି 3, ଏଇଭଳି ତିନି ଗୋଟି ଆମେ ପାଇବା। ଦ୍ୱିତୀୟରେ ସେ କହୁଛି ଏଭଳି ଗୋଟେ ଘଟଣା E2 ଆମେ ବାହାର କରିବା ସଚ୍ that ବା ଯେପରିକି ସମଷ୍ଟି ହେଉଛି 9, ସମଷ୍ଟି is equals two 9, ସମଷ୍ଟିଟା 9 ହେଇଥିବ E2 ଘଟଣାର। ତାହେଲେ ଏହାର ଉପାଦାନ ଗୁଡ଼ାକ କ'ଣ କ'ଣ ଆସିବ? 3 6, ଆଉ କ'ଣ ଆସିବ? 5 4, 4 5, ଆଉ କ'ଣ ଆସୁଛି ଦେଖ, 6 3 ବି ଆସିବ। ଏତିକି ଉପାଦାନ ଆମେ ପାଇବା, ଚାରୋଟି ଉପାଦାନ ଏଇଭଳି ଆମେ ପାଇପାରିବା। E3 ଘଟଣା ଆମେ ବାହାର କରିବା। E3ଟା, E3 ଘଟଣା ସଚ୍ that ସମଷ୍ଟି ହେଉଥିବ ତାର କେତେ ନା 13 ହେଇଥିବ। ଏହାର ସମଷ୍ଟି is equals two 13। ଆଚ୍ଛା, ଯୋଡ଼େ ଲୁଡ଼ୁ ଗୋଟିକି ଆମେ ଗଡ଼େଇ ଦେବା, ଲୁଡ଼ୁ ଗୋଟିର ଦାନା 2ଟା ଆମେ ପାଇବା। 2ଟା ଦାନା, ଲୁଡ଼ୁ ଗୋଟିର ଦାନା ଅତି ବେଶୀ ହେଲେ 6, ତେଣୁ 2ଟାକର ମିଶିକି କେତେ ହେବା କଥା? 12 ହେବା କଥା। ଏଠି କିନ୍ତୁ ଆମର କ'ଣ କହୁଛି? ସମଷ୍ଟିଟା 13। ଏଇଟା ସମ୍ଭବ କି? ଏଇଟା ହେଉଛି ଅସମ୍ଭବ, ଏହା ଅସମ୍ଭବ। ତେଣୁ E3ଟା ଆସିବ ଫାଏ। ଶୂନ୍ୟ ସେଟ୍ ଫାଏ ଯେକୌଣସି ସେଟ୍ର ଉପସେଟ୍ ହେତୁ ଏହାକୁ ମଧ୍ୟ ଆକୁ ଆମେ ଘଟଣା ଭାବରେ ନେଇପାରିବା। ତେଣୁ ଏହା ମଧ୍ୟ ଏକ ଘଟଣା ଅଟେ। ଆଚ୍ଛା, ତାପରେ ଆମେ ଜାଣିଛେ ଇ ଘଟଣାଟି ସର୍ବଦା ସାମ୍ପଲ୍ ସ୍ପେସ୍ ଏସ୍ ମଧ୍ୟରେ ଥିବାରୁ ଆମେ କହିପାରିବା ଏଇଟା ଆମେ ନେଇପାରିବା, ଏବଂ ସାମ୍ପଲ୍ ସ୍ପେସ୍ ଇ ସହିତ ସାମ୍ପଲ୍ ସ୍ପେସ୍ର ସମ୍ପର୍କ ହେଲା E is a subset of S, ଏଇଟା ମଧ୍ୟ ଆମେ ଜାଣିଛେ। ବର୍ତ୍ତମାନ ଆମେ ଦେଖିବା ସରଳ ବା ମୌଳିକ ଘଟଣା କ'ଣ। ଘଟଣା ଆମର ଆମେ ଚାରି ପ୍ରକାର ଘଟଣା ବି ସେଇଠି ଆଲୋଚନା କରିବା। ଏଇ ଚାରି ପ୍ରକାର ଘଟଣା ଭିତରୁ ପ୍ରଥମଟା ହେଉଛି ସରଳ ବା ମୌଳିକ ଘଟଣା।
ସରଳ ବା ମୌଳିକ ଘଟଣା କାହାକୁ ଆମେ କହିବା? ଏକ ଉପାଦାନ ବିଶିଷ୍ଟ ଘଟଣାକୁ ମୌଳିକ ଘଟଣା ବା ସରଳ ଘଟଣା କୁହାଯାଏ, ଯେଉଁ ଘଟଣାରେ ଗୋଟିଏ ମାତ୍ର ଉପାଦାନ ଥିବ। ତାହେଲେ ଏଥିରେ ଆମେ ଉଦାହରଣ କେଉଁଟା ଦେଇପାରିବା? କହିବା ଯେ ଗୋଟିଏ ଉପାଦାନ ଥିବା ଘଟଣା। ତାହେଲେ ଗୋଟେ ଉପାଦାନ ଥିବା ଘଟଣା, ମନେକର ଗୋଟେ ମୁଦ୍ରାଟା ଆମେ ଟସ୍ ପକାଉଛେ, ତାହେଲେ ଏଠି ଏଚ୍ ଟି ଏଇଭଳି ଗୋଟେ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଘଟଣା ଯେଉଁଥିରେ ଗୋଟିଏ ଗୋଟିଏ ଉପାଦାନ ଅଛି, ତେଣୁ ଏହା ଏକ ମୌଳିକ ଘଟଣା। ସେମିତି ଦୁଇଟି ମୁଦ୍ରା ଧର ଆମେ ଟସ୍ କରିବା, ଏଇଟା ଗୋଟିଏ ମୁଦ୍ରା କ୍ଷେତ୍ରରେ, ଗୋଟିଏ ମୁଦ୍ରା କ୍ଷେତ୍ରରେ ଏ ସରଳ ଘଟଣା ହେବ। ଦୁଇଟି ମୁଦ୍ରା କ୍ଷେତ୍ରରେ H H, H T, T H, ଏଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ମୌଳିକ ଘଟଣା, କାରଣ ଏଥିରେ ଗୋଟିଏ ଗୋଟିଏ ଉପାଦାନ ରହିଛି, ତେଣୁ ଆକୁ ଆମେ କହିବା କ'ଣ? ମୌଳିକ ଘଟଣା। ଯୋଡ଼େ ଉପାଦାନ ଆମେ ଧରିବାନି ଏଠି, କାରଣ ଏଟା ଏଚ୍ ଏଚ୍ ହେଲା ଗୋଟେ ଘଟଣା, ଏଚ୍ ଟି ଗୋଟେ ଘଟଣା, ଟି ଏଚ୍ ଗୋଟିଏ ମାତ୍ର ଘଟଣା, ଏଇଟା ଦୁଇଟି ମୁଦ୍ରା କ୍ଷେତ୍ରରେ। ଏଭଳି ଆମେ ଉଦାହରଣ ନେଇପାରିବା ମୁଦ୍ରା ଟସ୍ କ୍ଷେତ୍ରରେ। ଦ୍ୱିତୀୟ ହେଲା ଯୌଗିକ ଘଟଣା। ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଯୌଗିକ ଘଟଣା କହନ୍ତି। ଏକାଧିକ ଉପାଦାନ ବିଶିଷ୍ଟ ଘଟଣା। ତାହେଲେ ୟା ଉଦାହରଣ ଆମେ ବର୍ତ୍ତମାନ ନେବା। ଦୁଇଥର ମୁଦ୍ରା ଟସ୍ କଲେ ଆମର ମନେକର ଗୋଟିଏ ମୁଦ୍ରାକୁ ଆମେ ଦୁଇଥର ଟସ୍ କରିଛେ, ଦୁଇଥର ମୁଦ୍ରା ଟସ୍ କଲେ ଆମର ଉପାଦାନ ଧର ମନେକର ଆସିଲା H H, H T, T H, ଇଏ ଥରେ ଆସିଲା। ଆଉ ଗୋଟେ ଆମର ଆସିଲା ଏଚ୍ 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 ଟି। ଏଠି ତିନୋଟି ଉପାଦାନ ଅଛି, ଏଠି ଦୁଇଟି ଉପାଦାନ ଅଛି, ତେଣୁ ଏକାଧିକ ଉପାଦାନ ଏଠି ଥିବାରୁ ଏହାକୁ ଆମେ କହିବା କ'ଣ? ଯୌଗିକ ଘଟଣାର ଅନ୍ତର୍ଭୁକ୍ତ ବୋଲି କହିପାରିବା। ବୁଝିପାରୁଛ ନା ନାହିଁ? ଏଠି ଗୋଟେ ଗୋଟେ ଉପାଦାନ ଅଛି, କିନ୍ତୁ ଏଠି 1 2 3, ଏଠି 1 2, ଏକାଧିକ ଅଛି, ତେଣୁ ଏହାକୁ କୁହାଗଲା ଯୌଗିକ ଘଟଣା। ତୃତୀୟରେ ଆସିଲା ପରସ୍ପର ବହିର୍ଭୂତ ଘଟଣା। ପରସ୍ପର ବହିର୍ଭୂତ ଘଟଣାରେ ଯଦି E1 ଓ E2 ଦୁଇଟି ଘଟଣା ହୁଏ, E1 E2 ଦୁଇଟି ଘଟଣା ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ ଥିବ, E1 ଏବଂ E2 ସେମାନେ ସବସେଟ୍ ହେଉଥିବେ, ଏ ସେଟ୍ର ସାମ୍ପଲ୍ ସ୍ପେସ୍ର ସବସେଟ୍ ହେଇଥିବେ। ଯଦି ସେମାନେ ପରସ୍ପର ବହିର୍ଭୂତ ହେବେ କେତେବେଳେ? ଯେତେବେଳେ ତାଙ୍କ ଭିତରେ କୌଣସି ଇଣ୍ଟରସେକ୍ସନ୍ ରହିବ ନାହିଁ। ଅର୍ଥାତ୍ ଏ କ୍ଷେତ୍ରରେ E1 intersection E2 is equals to phi, ସେମାନେ ଛେଦି ସେଟ୍ ହେଇନଥିବେ, ଅର୍ଥାତ୍ ତାଙ୍କ ଭିତରେ କୌଣସି ସାଧାରଣ ଉପାଦାନ ନଥିବ, ତାଙ୍କ ଭିତରେ କୌଣସି ସମ୍ପର୍କ ଉଭୟ ଭିତରେ ନଥିବ, କିନ୍ତୁ ସେମାନେ ଏସ୍ ସେଟ୍ ଅନ୍ତର୍ଗତ ହେଇଥିବେ। ଯେମିତିକି ମୁଦ୍ରା କ୍ଷେତ୍ରରେ ଆମର ମୁଦ୍ରାଟାକୁ ଗୋଟେ ଥର ଆମେ ଗଡ଼େଇଲେ ଆମର ଉପାଦାନ ଆସିଲା, ମନେକର ପ୍ରଥମ ଥର ଆସିଲା ଏଚ୍, ଦ୍ୱିତୀୟରେ ଆସିଲା ଟି, ଗୋଟିଏ ମୁଦ୍ରା କ୍ଷେତ୍ରରେ ମୁଁ କହୁଛି ଏଚ୍ ଟି, ଏମାନଙ୍କ ଭିତରେ କୌଣସି ପ୍ରକାରର ଇଣ୍ଟରସେକ୍ସନ୍ ନାହିଁ ବା ସାଧାରଣ ଉପାଦାନ ନାହିଁ। ଏଚ୍ ଭିତରେ ଟି ନାହିଁ କି ଟି ଭିତରେ ବି ଏଚ୍ର କିଛି ନାହିଁ। ତେଣୁ ଏଇ ଯୋଡ଼ାକ ଗୋଟିଏ ଥର ମୁଦ୍ରା ପକାଇଲେ ଏଚ୍ ବା ଟି ଆସିବାର ସମ୍ଭାବ୍ୟତାଟା ହେଉଛି ଗୋଟେ କ'ଣ? ପରସ୍ପର ବହିର୍ଭୂତ ଘଟଣା। ଏହି କ୍ଷେତ୍ରରେ H intersection T is equals to phi, ତେଣୁ ଏହା ପରସ୍ପର ବହିର୍ଭୂତ ଘଟଣା। ତାପରେ ଆସିଲା ଚାରିରେ ପରିପୂରକ ଘଟଣା। E1 ଓ E2 ଘଟଣା ଦ୍ୱୟ ପରସ୍ପର ପରିପୂରକ ସେତେବେଳେ ହେବେ ଯେତେବେଳେ ଦୁଇଟା ଯାକ ସେଟ୍ର ଇ ଘଟଣାର ଉପାଦାନ ସଂଖ୍ୟା ମିଶିଗଲେ ସାମ୍ପଲ୍ ସ୍ପେସ୍ ହେଉଥିବ। ତା ଅର୍ଥ E1 union E2 is equals to S। ଦୁଇଟାକର ଉପାଦାନ ସଂଖ୍ୟା ମିଶି ସାମ୍ପଲ୍ ସ୍ପେସ୍ ତିଆରି କରୁଥିବେ। ଗୋଟେ ଥର ମୁଦ୍ରା ଟସ୍ କଲେ, ମନେକର ଗୋଟେ ଥର ଆମେ ମୁଦ୍ରା ଟସ୍ କଲେ, E1 ଘଟଣା ଆସିଲା ଏଚ୍ ଏବଂ ଆଉ ଥରେ ଆମେ ମୁଦ୍ରା ଟସ୍ କଲେ E2 ଘଟଣା ଏଥିରେ ଆସିଲା ମନେକର ଟେଲ୍ ବା ଟି। ତାହେଲେ ଏ କ୍ଷେତ୍ରରେ ସାମ୍ପୁଲ୍ ସ୍ପେସ୍ଟା କ'ଣ ହେବ ନା E1 intersection union E2 is equals to H and T, ଯେଉଁଟାକି ଗୋଟିଏ ମୁଦ୍ରା କ୍ଷେତ୍ରରେ ହେଉଛି ସାମ୍ପୁଲ୍ ସ୍ପେସ୍ ଏସ୍। ତେଣୁ ଏଠି ପରସ୍ପର ପରିପୂରକ ଘଟଣା ଏଗୁଡ଼ିକ। ସେଭଳି ଦୁଇଟି ମୁଦ୍ରା ଯଦି ଆମେ ଟସ୍ ପକାଇବା, E1 ଘଟଣା ହେଲା ମନେକର ଏଚ୍ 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 ଟି, ଇଏ ଗୋଟେ ଘଟଣା। ଆଉ ଗୋଟେ ଘଟଣା ମନେକର ଆସିଲା E2 ଘଟଣା ଆସିଲା TH and TT। ତାହେଲେ ଏ କ୍ଷେତ୍ରରେ ଆମର ଏସ୍ ଏଠି କେତେ ଆସୁଛି ନା E1 union E2। କାହିଁକି ନା ଏଇ ଯୋଡ଼ାକ ମିଶିଗଲା ପରେ ସାମ୍ପଲ୍ ସ୍ପେସ୍ଟା ଆମର ଆସୁଛି H H, H T, T H and T T, ଯେଉଁଟାକି ହେଉଛି ଦୁଇଟି ମୁଦ୍ରା କ୍ଷେତ୍ରରେ ସାମ୍ପଲ୍ ସ୍ପେସ୍। ତୁମେମାନେ ଭଲ ଭାବରେ ଆକୁ ପଢ଼ିବ, ତାପରେ ଆମେ ଏ ଆଗକୁ ଆଉ ଆଲୋଚନା କରିବା।